ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ରଣା। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଫିଲ୍ମ। ସେଥିପାଇଁ ମୁଁ ସତ୍ୟକୁମାର ଫିଲ୍ମ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ମୋ ପ୍ରତି ଏଫେକ୍ଟଟା ରଖିଥିବାରୁ। ଆଉ ଏଟା ଲାଡ ହେଉଛି ମାଟିର ମଣିଷ, ପ୍ରକୃତି ଉପରେ ଫିଲ୍ମଟା କରାଯାଉଛି। ତ ପ୍ରକୃତିକୁ ଆମେ ମା ଭାବୁଛୁ, ତା ପାଇଁ ଆମେ ଲଢ଼ି ଯାଉଛୁ। ତାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ମିଶିକି ଯେଉଁ ପ୍ରତିକାର ତାର ନେଉଛୁ, ସେ ବିଷୟରେ ଫିଲ୍ମଟି। ମୁଁ ଚାହିଁବି ୟଙ୍ଗଷ୍ଟରମାନଙ୍କୁ ଆଗେଇ ଆସିକି ଏ ଫିଲ୍ମଟା ଦେଖିବା ପାଇଁ। ବହୁତ ସୁନ୍ଦର ଷ୍ଟୋରିଟି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରକୃତିକୁ ମା ଭାବିବା ଉଚିତ ଏବଂ ଗଛଟିଏ ଲଗେଇ ପ୍ରକୃତିକୁ ବଢ଼େଇବା ଉଚିତ। ତା ବାବଦରେ ଯେଉଁ ଫିଲ୍ମର ଷ୍ଟୋରିଟି ଅଛି, ବହୁତ ସୁନ୍ଦର ଷ୍ଟୋରି। ଆଉ ମୁଁ ଚାହିଁବି ୟଙ୍ଗଷ୍ଟର ମାନେ ଆଗେଇ ଆସି ଦେଖିବା ଉଚିତ, କାହିଁକି ନା ପ୍ରକୃତି ଯୋଗୁଁ ହିଁ ଆମେ ଆମ ସମାଜକୁ ଆଗେଇ ଚାଲିଛୁ, ଆମେ ସୁସ୍ଥ ସବଳ ମଧ୍ୟ ଅଛୁ। ତ ସେହି ପ୍ରତି ଧ୍ୟାନ ଦେବା ଉଚିତ। ଏ ଫିଲ୍ମରେ ବହୁତ କିଛି ରହିଛି, ସେଭଳି ଯେଉଁ ମାନେ ମୋମେଣ୍ଟ ରହିଛି, ଇଫେକ୍ଟ ରହିଛି, ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଉ ମୋ ପ୍ରତି ବିଶ୍ୱାସଟା ରଖିଥିବାରୁ। ଆଉ ମୋର ଏଠି ଭୂମିକା ହେଉଛି ରାଜୁର ୱାଇଫ୍, ଯିଏକି ତାର ସ୍ୱାମୀ ଚାଲିଗଲା ପରେ ତା ଛୋଟ ପିଲାକୁ ନେଇକି କେମିତି ଚଳୁଛି, ପ୍ରକୃତି ପାଇଁ ସିଏ ବି ମଧ୍ୟ ଲଢ଼ୁଛି, ଗାଁ ଲୋକଙ୍କ ସହିତ ମିଶିକି ପ୍ରକୃତିକୁ ବଞ୍ଚାଇବା ପାଇଁ ଆଗେଇ ଚାଲିଛି, ସେ ବିଷୟରେ ଷ୍ଟୋରିଟି ଅଛି। ବହୁତ ଲେଜେଣ୍ଡାରୀ ପର୍ସନ୍ ମାନେ ଅଛନ୍ତି, ଯେମିତିକି ଆମର ବିକାଶ ସାର୍, ଟିଲୁ ସାର୍, ଆମର ସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଚିତ୍ତ ସାର୍ ଅଛନ୍ତି, ଆମର ଶୁଭମ ସାର୍ ଯିଏକି ଆମର ପ୍ରଡ୍ୟୁସର, ଆଉ ସନ୍ତୋଷ ସାର୍ ଆମର ଡାଇରେକ୍ଟର ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି ରାବଣ କ୍ୟାରେକ୍ଟରରେ, ଆଉ ମୁଁ ଏଜ୍ ଏ ରାଜୁର ୱାଇଫ୍ ବାସନ୍ତୀ କ୍ୟାରେକ୍ଟରରେ ଅଛି। ବହୁତ ସୁନ୍ଦର ଷ୍ଟୋରିଟି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଦେଖିବା ପାଇଁ ନିଶ୍ଚୟ ଆସିବେ।